ବ୍ଲକ ଶ୍ରେଷ୍ଠ ନମ୍ବର ଧାରୀ ହେଲେ ଜ୍ୟୋତି ରଞ୍ଜନ, ଆଇଏଏସ୍ ହେବାକୁ ଲକ୍ଷ୍ୟ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଆରୁହାପାଡ଼ସ୍ଥିତ ୟୁଏନ୍ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଜ୍ୟୋତି ରଞ୍ଜନ ତ୍ରିପାଠୀ ବ୍ଲକର ସର୍ବାଧିକ 579 ନମ୍ବର ରଖି ବ୍ଲକର ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ବାପା ଗିରିଧାରୀ ତ୍ରିପାଠୀ ଜଣେ ଶିକ୍ଷକ ହୋଇଥିବା ବେଳେ ମା ସସ୍ମିତା ତ୍ରିପାଠୀ ଜଣେ ଗୃହିଣୀ। ଜ୍ୟୋତିରଞ୍ଜନ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ସେ ଦିନକୁ 12ରୁ 14 ଘଣ୍ଟା ପାଠପଢ଼ାରେ ମନ ଦେଇଥାନ୍ତି। ଏହି ଫଳାଫଳକୁ ନେଇ ବହୁତ ଆଶାବାଦୀ ଥିବାର କହିଛନ୍ତି। ସେ ବହୁତ ଖୁସି ଥିବା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦାସଙ୍କ ସହ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନଙ୍କୁ ଶ୍ରେୟ ଦେଇଥିବା ସହ ବାପା, ମା, ଜେଜେବାପା, ଜେଜେମା, ଟ୍ୟୁସନ ସାରଙ୍କୁ ଶ୍ରେୟ ଦେଇଛନ୍ତି। ସେ ଜଣେ ଆଇଏଏସ୍ ଅଫିସର ହୋଇ ସମାଜ ପାଇଁ ସେବା କରିବାକୁ ଇଚ୍ଛା ରଖିଛନ୍ତି। କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରଖିଛ?
96.5%।
କେତେ ଟୋଟାଲ ମାର୍କ କେତେ ରଖିଛ?
579।
କେତେ ସମୟ ପରିଶ୍ରମ କର?
14 ଘଣ୍ଟା।
ଏଇ ଯେଉଁ ଏତେ ମାନେ ସଫଳତା ପଛରେ ଯେ ଆକ୍ଚୁଆଲି କାହାର ହାତ ଅଛି?
ମୋର ପିତାମାତା ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦାସ, ଇଂରାଜୀ ଶିକ୍ଷକ ମନୋଜ କୁମାର ମଲ୍ଲିକ, ଆଉ ଗଣିତ ଶିକ୍ଷକ ଧନେଶ କୁମାର ମହନ୍ତ ଏବଂ ମୋର ସଂସ୍କୃତ ଶିକ୍ଷକ ଭରତ କୁମାର ତ୍ରିପାଠୀ ଏବଂ ମୋର ଯାହା ପାଖରେ ମୁଁ ଟ୍ୟୁସନ୍ ହେଉଥିଲି ଲକ୍ଷ୍ମୀଧର ବେହେରା।
ବେଶୀ ଶ୍ରେୟ କାହାକୁ ଦେବ?
ବେଶୀ ଶ୍ରେୟ ତ ମୁଁ ନିଶ୍ଚିତ ଭାବରେ ଆମର ପ୍ରଧାନ ଶିକ୍ଷକଙ୍କୁ ଦେବି, କାହିଁକିନା ସେ ସବୁବେଳେ ମୋତେ ପ୍ରୋତ୍ସାହନ କରନ୍ତି।
ଆଚ୍ଛା, ମା କ'ଣ କରନ୍ତି?
ମା ଗୃହିଣୀ।
ବାପା?
ବାପା ଶିକ୍ଷକ।
ବାପା ଇନ୍ସପାୟାର ବାପା ମା କରନ୍ତି ପାଠ ପଢ଼ିବା ପାଇଁ?
ଆଜ୍ଞା, ବହୁତ।
ବହୁତ କରନ୍ତି?
ଆଜ୍ଞା।
ସହଯୋଗ କରନ୍ତି ପାଠ ପଢ଼ିବା ପାଇଁ?
ହଁ, ସହଯୋଗ କରନ୍ତି।
ଯେତେବେଳେ ତମେ ପରୀକ୍ଷା ହଲ୍ରେ ବସିଲ, ପରୀକ୍ଷା ଦେଲ, ପରୀକ୍ଷା ସରିଲା, ଏକ୍ସପେକ୍ଟ କରିଥିଲ ଯେ ମାର୍କ ତମର ଏତେ ଆସିବ ବୋଲି?
ଆଜ୍ଞା, କରିଥିଲି।
କରିଥିଲେ ଯେ ମାର୍କ ଏତିକି ଆସିବ ବୋଲି?
ଆଜ୍ଞା, ମୋର ଥିଲା 578 ରହିବ।
ରଖିଥିଲେ?
ଆଜ୍ଞା।
ଖୁସି। ଏହା ପଛରେ ଯେ ସାର୍ମାନଙ୍କର ବହୁତ ହାତ ଅଛି। ସେ ଯେତେବେଳେ ବି ପାଠପଢ଼ା ବିଷୟରେ ଫୋନ୍ କରେ, ସାର୍ମାନେ ତାକୁ ବୁଝାନ୍ତି। ଆଉ ପିଲା ମାନେ ରାତି 1, 2ଟା ପର୍ଯ୍ୟନ୍ତ ବସିକି ପାଠ ପଢ଼େ ଏବଂ ତା ପଛରେ
ଆପଣ କେତେ ଗର୍ବିତ ତାକୁ ନେଇକି?
ମୁଁ ତାକୁ ନେଇକି ବହୁତ ଗର୍ବିତ।
କାହାକୁ ଶ୍ରେୟ ଦେବେ? ଏଇ ଯେଉଁ ଇଏ ପଛରେ କାହାର ହାତ ଅଛି ଆପଣ?
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ଶ୍ରେୟ ଦେଉଛି।
579 ନମ୍ବର ରଖି ଆମର କୃତିତ୍ୱ ସହ ପାସ୍ କରିଛି। ଆଉ ଜଣେ ଶ୍ରଦ୍ଧେୟ ସୀମାନ ଆମର ନିର୍ମାଲ୍ୟ ବାରିକ, ସେ ମଧ୍ୟ 559 ନମ୍ବର ରଖି ଏ1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଆମ ବିଦ୍ୟାଳୟରେ ନିଶ୍ଚିତ ଭାବରେ 5ଟି ହେବା ଦ୍ୱାରା ସେ ପିଲାମାନେ କୃତିତ୍ୱ ସହ ସମସ୍ତେ ପାସ୍ କରିଛନ୍ତି। ମାନ୍ୟବର ଜିଲ୍ଲାପାଳଙ୍କର, ବାଲେଶ୍ୱର ଜିଲ୍ଲାପାଳଙ୍କର ଥିଲା ଯେଉଁ ବାର୍ତ୍ତା, ଆମ ଜିଲ୍ଲାରେ କେମିତି ଏ1ରେ ସର୍ବାଧିକ ରହିବେ, ନିଶ୍ଚିତ ଭାବରେ ଆମ ବିଦ୍ୟାଳୟରେ ଦୁଇ ଜଣ ଏ1ରେ ପାସ୍ କରିଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ତେଣୁ ଆମ ଏ ଅଞ୍ଚଳ ତରଫରୁ, ମୋ ତରଫରୁ, ବିଦ୍ୟାଳୟ ତରଫରୁ ଆମର ଶ୍ରଦ୍ଧେୟ ଯେଉଁ 56 ଜଣ ପାସ୍ କରିଛନ୍ତି, ସେମାନଙ୍କ ଜୀବନ ଯେମିତି ଭଲ ମଣିଷଟି ହେଇପାରିବେ, ଏହି ବାର୍ତ୍ତା ମୁଁ ଆଜି ରଖୁଛି।
ବାହାନଗରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।